ଚାଲନ୍ତୁ ଆମେ ଲଡ଼ୁ ବନେଇବା। ଲଡ଼ୁ ପାଇଁ ମୁଁ ଏଠି ବେସନକୁ ଗୋଳେଇ ଦେଇଛି। ଏଇ ତାଟିଆରେ ତାଟିଏ ଖଣ୍ଡ ବେସନ ମୁଁ ଦେଇଛି, ଗୋଟେ ତାଟିଆ। ଆଉ ଏଇଥିରେ ଗୋଟେ ତାଟିଆ ପାଣି ଆଉ ଅଳ୍ପ 2 ଚାମଚ ଖଣ୍ଡ ଅଧିକ ଲାଗିଲା। ଦେଖନ୍ତୁ, ବ୍ୟାଟର ପୁରା ଏଇଭଳି ହେଇଯିବା ଦରକାର। ଭଲ ଭାବେ ମିକ୍ସ କରିଦେବା। ଏଠି ତେଲ ଗରମ କରିବାକୁ ରଖିଛି। ତେଲ ଗରମ ହେଇ ଆସିଲାଣି। ହାଇରେ ନୁହଁ, ଅଳ୍ପ ଲୋ ଟୁ ମିଡ଼ିୟମରେ ରଖି ଦେଇଦେବା। ଆପଣ ଯେଉଁ ପାରିବେ ଏମିତି ପତଲା ପତଲା କରି ଛାଣିଦେବେ। ବନେଇବା ସମୟରେ ଜମା ବି ଗ୍ୟାସ୍ ହାଇ ରଖିବେନି, ପୋଡ଼ିଯିବ। ଏବେ ଟିକେ ହେଇ ଆସୁ, ତାପରେ ନଉଟେଇବା। ଏବେ ହେଇସାରିଲାଣି, ଏହାକୁ ନଉଟେଇ ପକାଇବା। ପକୁଡ଼ି ପରି ଏଗୁଡ଼ିକୁ ହାଲକା ଲାଲ ଲାଲ କରି ଭାଜିବା, ବେଶୀ ଲାଲ ପକାଇବାନି, ବେଶୀ ଲାଲ କରିବାନି। ଏଇଭଳି ହେଇଗଲା ପରେ କାଢ଼ି ନେବା ପ୍ଲେଟ୍କୁ। ଏହିପରି ଭାବେ ଛାଣି ନେବା ସବୁ ବେସନ ଗୁଡ଼ା। ଏପରି ସବୁ ପକୁଡ଼ି ଗୁଡ଼ିକୁ ଛାଣି ଆଣିଲେ, ଏବେ ଏମିତି ଛୋଟ ଛୋଟ କରିକି ୟାକୁ ଗ୍ରାଇଣ୍ଡରରେ ଦେଇକି ପେଶି ନେବା। ଦେଖନ୍ତୁ, ଏଇଭଳି ଦାନା ଦାନା ହେଇଯିବ। ଏହିପରି ଭାବେ ଆମେ ଚୁରିବା। ଚାଲନ୍ତୁ ଏବେ ଲଡ଼ୁ ବନେଇବା। ଆମର ଇଏ ବେସନ ରେଡ଼ି ହେଇଯାଇଛି। ଏବେ ୟା ପାଇଁ ଶିରା ପ୍ରସ୍ତୁତ କରିବା। ଯେଉଁ ଗିନାରେ ମାପିକି ମୁଁ ଗୋଟେ କପ୍ ବେସନ ଦେଇଥିଲି, ସେଇ ଗିନାରେ ମାପିକି ଅଧା କପ୍ ଚିନି ଦେବି। ଏଇ କପ୍ରେ ଗୋଟେ କପ୍ ଚିନିରେ ଶିରା ବନେଇବା। ଗୋଟେ କପ୍ ଚିନି ଆଣିଲି, ଅଧା ଗିନା ପାଣି, ବାସ୍ନା ପାଇଁ ଅଳେଇଚ, ଅଳ୍ପ ଟିକେ ଫ୍ରୁଟ୍ କଲର୍। ଟିକେ ଚେକ୍ କଲେ ହାତକୁ କେମିତି ଅଠା ଅଠା ଲାଗିଲାଣି। ଏବେ ହେଇଗଲାଣି ଆମର। ଏଇଭଳି ଭାବେ ଗୋଳେଇ ନେବା। ଏବେ ହାଲକା ଥଣ୍ଡା ହେଇ ଆସିଲାଣି, ଲଡ଼ୁ ବନେଇଦେବା। ଏହିପରି ଭାବେ ସବୁ ଲଡ଼ୁ ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ମଜା ଲଡ଼ୁ ବନିଗଲା।